ମା ଯେଉଁ କ୍ଷୀର ଦବ, କେମିତି ଦବ? ଆଉଜିକିରି ବସିବ, ଛୁଆକୁ କହୁଣୀ ଉପରେ ରଖିବ, ଛୁଆର ଗୋଟିଏ ହାତ କାଖ ତଳେ ରହିବ, ଛୁଆକୁ ଚାରି ଆଙ୍ଗୁଳିରେ ଥନ ଟେକି ଛୁଆକୁ ଦବ। ଛୁଆ କିଛି ସମୟ ଚୁଚୁମି ସାରିଲା ପରେ ମୁଣ୍ଡ ପଛଆଡ଼େ ହାତ ଦେଇ ଚାପିକିରି ଧରିବ, ନାକ ଯେମିତି ଚିପି ହେଇକି ରହିବ। କିନ୍ତୁ ସେଇ ଜାଗାରେ ଏଇ ଯେଉଁ ବଡ଼ ବଡ଼ ଶିକ୍ଷକମାନେ ଗଲେ କହିବେ ନାକ ଚିପିନା, ନାକ ଚେପଟା ହେଇଯିବ, ଛୁଆ ନିଶ୍ୱାସ ନେଇପାରିବ ନାହିଁ। ତେଣୁ ଦି ଆଙ୍ଗୁଠିରେ ଧରିକିରି ମା ମାନେ ଛୁଆକୁ କ୍ଷୀର ଦିଅନ୍ତି। କ୍ଷୀର ଦେଲା ଫଳରେ କ'ଣ ହୁଏ ନା ପେଟରେ ପବନ ପଶିଯାଏ। ଆଉ କ'ଣ କଲେ ପବନ ପଶେ ନା ଛୁଆକୁ ଖାଇବାକୁ ଦେଲାବେଳେ ତା ନାକକୁ ଏମିତି ଖୋଲନ୍ତି, ହାତକୁ କିଛି ସମୟ ହଲାନ୍ତି, ନିଜେ ହଲନ୍ତି ଓ ଓ କରିକିରି। ଏଇ ଚାରିଟା ଜିନିଷରେ ପବନ ପଶିଯିବ।